ଠିକ୍ ଅଛି, ତାହେଲେ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। କିନ୍ତୁ ତା ଛଡ଼ା ଆପଣଙ୍କୁ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍?
ଯିବା ପାଇଁ ଆଉ 8 ଦିନ ରହିଲା, କିନ୍ତୁ ତା ଭିତରେ ଆପଣ ଥରଟେ ବି ଯିବା କଥା ଉଠେଇବେନି। ଆମକୁ ଗୋଟେ ଚାନ୍ସ ଦେବେ ଆପଣଙ୍କ ମନ ଭିତରୁ ଏ ଘୃଣାକୁ ବାହାର କରିବା ପାଇଁ।
I know myself. ମୋ ଡିସିଜନକୁ କେହି ଚେଞ୍ଜ କରିପାରିବେନି।
ମୁଁ ମାନୁଛି, କିନ୍ତୁ ଭାଇ, ଗୋଟେ ସୁଯୋଗ।
ଓକେ।
Thank you ଭାଇ। ମୁଁ ପ୍ରମିସ୍ କରୁଛି ଆପଣଙ୍କୁ ରିଅଲ୍ ଇଣ୍ଡିଆ ଆଉ ତା ଲୋକମାନଙ୍କୁ ଠିକ୍ ରୂପେ ଚିହ୍ନେଇବି। ଆଉ ମୋର ବିଶ୍ୱାସ, 8 ଦିନ ପରେ ଆପଣ ନିଜେ କହିବେ ଆପଣ ଫେରିଯିବାକୁ ଚାହୁଁନାହାନ୍ତି।
I like your confidence. Anyway, let's see.
ମୋ ଉପରେ ଭରସା ରଖନ୍ତୁ ବାବା, ମୁଁ ଶ୍ୟାମ ଭାଇକୁ ଯିବାକୁ ଦେବିନି।
ଆରେ ହଁ, ମୁଁ ସେଠିକି ଯାଇଥିଲି, କିନ୍ତୁ ମୋର ସେଠି କିଛି ବି ପସନ୍ଦ ହେଲାନି। ସବୁ ସେଇ ଓଲ୍ଡ ଆଣ୍ଡ ଫାଲତୁ ଡିଜାଇନ୍ସ। ଆରେ ଅଧିକା ପଇସା ନିଅ, କିଛି ଭଲ ଜିନିଷ ରଖ, ଗୋ ୱିଥ୍ ଲେଟେଷ୍ଟ ଫ୍ୟାସନ୍। ହେଲେ ନା, ଆମର ଏଠିକାର ଲୋକଙ୍କର ପ୍ରକୃତି ହିଁ ଖରାପ। ସେଇଥିପାଇଁ ତ ମୁଁ ସବୁ ବମ୍ବେରୁ ମଗେଇଛି। ଆଉ ଜାଣିଛୁ, ଅରବିନ୍ଦ ଯୋଉ ଲାଷ୍ଟ ଟାଇମ୍ ଦିଲ୍ଲୀ ଯାଇଥିଲେ, ମୋ ପାଇଁ ମନୀଷ ବୁଟିକର ଗୋଟେ ଡ୍ରେସ୍ ଆଣିଛନ୍ତି। ତୁ ଦେଖିବୁ ଯଦି ତୋର ପୁରା ହୋସ୍ ଉଡ଼ିଯିବ। ଅବଶ୍ୟ ପ୍ରାଇସଟା ବି ସେମିତି, ପୁରା 1.5 ଲାખ। अरे यार, जिंदगी जीने के लिए है तो जियो। ଓକେ, ରଖୁଛି, ବାଏ।
ହାଏ ରଞ୍ଜନା।
ତମର ଏତେ ଲେଟ୍ କ'ଣ ହେଲା ଯେ? ମୁଁ ତମକୁ କେତେବେଳୁ ଚାହିଁକି ବସିଛି। ତମ ଫ୍ଲାଇଟ୍ ତ 3 ଘଣ୍ଟା ପୂର୍ବରୁ ଆସିଲାଣି, କୋଉଠି ଅଟକି ଯାଇଥିଲ? କ'ଣ ତମର ଆଉ କୋଉଠି ଚକ୍କର ଚାଲିନି ତ? I mean, ତମେ ମୋର ସଉତୁଣୀ ପାଖରେ ଅଟକି ଯାଇନଥିଲ ତ?
କ'ଣ ବକବାସ କରୁଛ ରଞ୍ଜନା?
ଆରେ ତମେ ତ ପୁରା ସିରିୟସ୍ ହେଇଗଲ, ମୁଁ ତ ମଜାକ କରୁଥିଲି। ଓକେ, ସରି।
ମୋତେ ଏସବୁ ମଜା ଭଲ ଲାଗେନି।
ଓକେ, କହିଲି ନା ବାବା ସରି। Okay, leave that. ଏବେ ତ କୁହ, କ'ଣ ଏତେ ଲେଟ୍ ହେଲା ଯେ?
ମୁଁ ଗୁଞ୍ଜନ ଶାଶୁ ଘରକୁ ଯାଇଥିଲି ଅର୍ସି ସେକ୍ରେ ତାଙ୍କୁ କଣ୍ଡୋଲେନ୍ସ ଦେବା ପାଇଁ।
ତାମାନେ ମୁଁ ଯୋଉଟା ମଜାରେ କହୁଥିଲି ସେଇଟା ସତ? ତମେ ମୋ ସୌତୁଣୀ ଘରକୁ ଯାଇଥିଲ?
ରଞ୍ଜନା!
ମୋ ସୌତୁଣୀ ଉଷା ସେଇଠି ରହିଥିବାରୁ ମୁଁ ଗଲା 2 ଦିନ ହବ ସେଇଠିକି ଯିବା ପାଇଁ ଆଭଏଡ୍ କରୁଥିଲି। ରାଣୀ ମାଇଙ୍କ ସହ ଯୁକ୍ତି କରୁଥିଲି କି ଗୁଞ୍ଜନ ଶାଶୁ ଘରକୁ ମୁଁ ଯିବିନି ବୋଲି, କିନ୍ତୁ ତମେ ସେଇଠିକି ଯାଇକି ମୋ ନାକକୁ କାଟିଦେଲ। ଆଉ ଏ ଭୁଲ ପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ହଁ, ଆସ। ତମେ?
ହଁ, ମୁଁ। ତମେ ଏମିତି ଆଶ୍ଚର୍ଯ୍ୟ ହେଉଛ କାହିଁକି?
ଏ ରୁମକୁ ଆସିବାର ଅଧିକାର କ'ଣ ମୋର ନାହିଁ? ଆରେ, ଏ ଘରକୁ ଯେତେବେଳେ ଆସିପାରିଲି, ଏ ରୁମକୁ କ'ଣ ଆସିପାରିବିନି?
ନାଇଁ, ସେ କଥା ନୁହେଁ।
ଓକେ, ତାହେଲେ ଏ ବେଡ୍ରେ ବି ମୁଁ ବସିପାରିବି ତ?
ହଁ, କାହିଁକି ନୁହେଁ ଅପା, ବସ ନା। କୁହ, ମୁଁ ତମ ପାଇଁ କ'ଣ କରିପାରିବି? ତମର କିଛି ଦରକାର? ଚା, କଫି ନା ଆଉ କିଛି ଖାଇବ?
ଗୁଞ୍ଜନ, ଏମିତି ପ୍ରଶ୍ନ କ'ଣ ପଚାରୁଛ? ଏମିତି ପ୍ରଶ୍ନ ତ ବାହାର ଲୋକଙ୍କୁ ପଚାରନ୍ତି, ଆଉ ମୁଁ ତ ଏବେ ଏଇ ଘରର ହେଇସାରିଛି, ଆଉ ସେଇ ହିସାବରେ ତମ ନିଜର ବି ନାଇଁ? ଆଚ୍ଛା ଗୁଞ୍ଜନ, ତମ ଲାଇଫ କେମିତି ଚାଲିଛି? I mean, ଖୁସିରେ ଅଛ ତ? ଆରେ ଆରେ, ମୁଁ ଏକଥା ତମକୁ କ'ଣ ପଚାରୁଛି? ତମେ ତ ନିଶ୍ଚୟ ଖୁସିରେ ଥିବ, ବହୁତ ଖୁସିରେ। ତମ ମନ ମୁତାବକ ହଜବେଣ୍ଡ ପାଇଛ, ଯାହାକୁ ତମେ ଲଭ୍ କରୁଥିଲ। ଏଥିରେ ତ ଖୁସି ହବା କଥା।
ହଁ, ମୁଁ ଖୁସି। ଆଉ ତମେ କ'ଣ ଖୁସି ନାହଁ? ଆଫ୍ଟର ଅଲ୍, ଶ୍ୟାମ ଭାଇଙ୍କ ଭଳି ହଜବେଣ୍ଡ ମିଳିଛନ୍ତି, ପୁଣି ତମ ଭଳି ଝିଅକୁ। ତମେ କ'ଣ ଖୁସି ନାହଁ? ଆଫ୍ଟର ଅଲ୍, ଶ୍ୟାମ ଭାଇଙ୍କ ଭଳି ହଜବେଣ୍ଡ ମିଳିଛନ୍ତି, ପୁଣି ତମ ଭଳି ଝିଅକୁ।
ମୋ ଭଳି ଝିଅ ମାନେ? ତମେ କହିବାର ମାନେ କ'ଣ?
ସେ କଥା କ'ଣ ବୁଝେଇ କହିବା ଦରକାର? ତମ ପାଷ୍ଟ ଆଉ ତମର ଯୋଉ କର୍ମ, ସେ କଥା ତ ମୋଠୁ ବେଶୀ ତମେ ଭଲ ଭାବରେ ଜାଣିଛ କାବ୍ୟା ଭାଉଜ, I mean ଅପା।
ଭଲ କରି ଜାଣିଛି, ସେଇଥିପାଇଁ ତ ଏ ଘରକୁ ପୁଣି ଫେରି ଆସିଛି ତମକୁ ଏ ଘରୁ ବାହାର କରିବା ପାଇଁ।
ଆଚ୍ଛା।
କ'ଣ ବିଶ୍ୱାସ ହଉନି?
କିଏ କାହାକୁ ବାହାର କରିବ ସେ କଥା ତ ସମୟ କହିବ କାବ୍ୟା, କିନ୍ତୁ ଗୋଟେ କଥା ମନେ ରଖିଥିବ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ନିଜେ ସେଇ ଗାତରେ ପଡ଼େ। ମତେ ବାହାର କରିବା ଚକ୍କରରେ ତମେ ଯେମିତି ଏ ଘରୁ ବାହାରି ନ ଯାଅ।
ନୋ we sweetheart, ଏଥର ମୁଁ ସେ ପୁରୁଣା ଭୁଲ ଆଉ ଜମା ବି କରିବିନି। ବାଇ ଦ we, ମୁଁ ଏଠିକି ଆସିଥିଲି ତମକୁ thank you ଜଣେଇବା ପାଇଁ, ଶ୍ୟାମକୁ ଇଣ୍ଡିଆରେ ରହିବା ପାଇଁ କହିବାରୁ ଆଉ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିବାରୁ। ଆଉ ହଁ, ଅବଶ୍ୟ ତମକୁ ଆଉ ଗୋଟେ କଥା ପାଇଁ ବି thank you ଜଣେଇବାର ଅଛି ଆଡଭାନ୍ସରେ। ହୋପଫୁଲି ତମେ ମୋ ନାଁରେ ଦେଇଥିବା ପୋଲିସ କେସ୍ ନିଶ୍ଚୟ ୱିଡ୍ର କରିବ, କାରଣ ଏବେ ତ ସେ ପୁରୁଣା ସମ୍ପର୍କ ଆଉ ନାହିଁ। ମୁଁ ତମର ବଡ଼ ଯା ହେଇସାରିଛି, ଆଉ ତମେ କେବେ ବି ଚାହିଁବନି ତମ ପ୍ରିୟ ଶ୍ୟାମ ଭାଇ ମୋ ପାଇଁ ଦୁଃଖ ପାଆନ୍ତୁ ନା କଣ ମୁଁ କିଛି ଭୁଲ କହିଲି?
ଶ୍ୟାମ ଭାଇକୁ ଢାଲ କରି ତମେ ଘରକୁ ଆସିଛ, ତାଙ୍କୁ ଯେମିତି କିଛି କଷ୍ଟ ନ ହଉ ସେ ଖିଆଲ ରଖିବ। ଆଉ ହଁ, ଭଗବାନ ତମକୁ ଆଉ ଥରେ ଚାନ୍ସ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ ନିଜକୁ ସୁଧାରିବାକୁ ଚେଷ୍ଟା କର ଆଉ ଭଲ ହେଇଯାଅ। ସେଇଟା ହିଁ ତମ ପାଇଁ ଭଲ ହବ।
Dear Gunjan, thanks again for your advice. କିନ୍ତୁ ମୁଁ ତମ ଆଡଭାଇସ୍ ମାନିବିନି। Ready for the bang bang.
କାମ ସେତିକି ଥାଉ, ପରେ କରିବ। ଆଗ ଆସ ଖାଇବ। ବାह, ବଡ଼ ବିଚିତ୍ର। ରାଗିବା କଥା ମୋର, କିନ୍ତୁ ମୁଁ ନ ରାଗି ତମକୁ ଡାକିବାକୁ ଆସିଛି, ଆଉ ତମେ ମୁହଁଟାକୁ ଏଡେଡେ କରିକି ବସିଛ।
ଓହୋ ରଞ୍ଜନା, ପ୍ଲିଜ, ମୁଁ ବର୍ତ୍ତମାନ ତମ ସହିତ କୌଣସି କଥାବାର୍ତ୍ତା ହେବା ପାଇଁ ଚାହୁଁନି। ଯାଅ ଏଠୁ।
Enough Arvind, enough. First of all, ତମେ ମତେ ନ ପଚାରି ଗୁଞ୍ଜନ ଘରକୁ ଗଲ, ଆଉ ମୁଁ ପଚାରିବାରୁ ମତେ ହାତ ଉଠେଇବାକୁ ଚେଷ୍ଟା କଲ, ଆଉ ଏବେ ମୋ ସାଙ୍ଗରେ କଥା ହେବାକୁ ଚାହୁଁନ, କଣ ପାଇଁ?
ଏଇଥିପାଇଁ ଯେ କୋଉ ସମୟରେ କୋଉ କଥା ହବା ଦରକାର ସେତିକି ତମେ ଜାଣିନ। ହଁ, ମୁଁ ଗୁଞ୍ଜନ ଘରକୁ ଯାଇଥିଲି, କାହିଁକି ନା ସେ ଆମ ରିଲେଟିଭ। ତାଙ୍କ ଘରେ ଏବେ ଦୁଃଖ ପଡ଼ିଛି, ଆଉ ଜଣେ ରିଲେଟିଭ ହିସାବରେ ତାଙ୍କ ଘରକୁ ଯିବା ହେଉଛି ଆମର କର୍ତ୍ତବ୍ୟ। ତମେ ତ କୋଉଠିକି ଯିବା ପାଇଁ ଚାହୁଁନ, ଆଉ ତମ କାମ ମତେ ହିଁ ସବୁ କରିବାକୁ ପଡୁଛି। ତା ଛଡ଼ା ତମ ବାପା ମତେ କହିବା ପରେ ମୁଁ ଯଦି ସେଠିକି ନ ଯାଇଥାନ୍ତି ତାହେଲେ ସେ କ'ଣ ଭାବିଥାନ୍ତେ? ତାଙ୍କ ଝିଅ ତ କଥା ରଖୁନି, ଶେଷରେ ତାଙ୍କ ଜ୍ୱାଇଁ ବି ତାଙ୍କ ସମ୍ମାନ ରକ୍ଷା କରିପାରିଲାନି। ମୁଁ ବୁଝିପାରୁନି ରଞ୍ଜନା, ତମର କ'ଣ ହେଇଛି? ଖାଲି ଏବେ ନୁହଁ, ଯେବେ ବି ଗୁଞ୍ଜନ ଘରକୁ ଯିବା ପ୍ରସଙ୍ଗ ଉଠେଇଛି ତମେ ମତେ ମନା କରିଛ।
ହଁ, ମନା କରିଛି।
କ'ଣ ପାଇଁ?
କାରଣ ସେଠି ଉଷା ଅଛି, ଆଉ ଯାହାକୁ ଦେଖିଲେ ତମ ମୁହଁରୁ ରଙ୍ଗ ବଦଳି ଯାଇଥିବା ମୁଁ ନିଜେ ଦେଖିଛି। ଆଉ ମତେ ତ ଲାଗୁଛି ତମେ ଏଯାଏ ବି ତାକୁ ଭୁଲି ପାରୁନ।
ଓ ମାଇ ଗଡ୍, ଇଏ ତମର କି ପାଗଳାମି? ତମେ ମତେ ସନ୍ଦେହ କରିବା ଆରମ୍ଭ କରିଦେଲଣି। ରିଏଲି, ତମର ଏଇ ଚାଇଲ୍ଡିଶ ବିହେଭିୟରରେ ମୁଁ ପୁରା ଫେଡ୍ ଅପ୍ ହେଇଗଲି। What nonsense all this.
A for A P P L E apple. A for A P P L E apple. B for B A L L ball. C for C A T cat. D for D O O G dog. D for D O O G jug. ନା ନା, D for D O G dog. D for D O G dog. E for
ଆରେ, ତୁ ଏଠି କଣ ବସି ପଢୁଛୁ? ସଞ୍ଜ ହେଇ ଆସିଲାଣି, ସ୍କୁଲ ଯିବୁନି କି? ଯା ବାହାରିବୁ।
ନାଇଁ ମାଉସୀ, ମୁଁ ଏଇଠି ଘରେ ପଢିବି, ଆଉ ସେଠିକି ଯିବିନି।
ଯିବୁନି କଣ କହୁଛୁ? ପାଗଳା ହେଇଗଲୁ କି?
ମତେ ଡର ମାଡୁଛି।
ଆରେ, ତତେ କେତେ କେରେ ବୁଝେଇଥିଲି, ପୁଣି ସେ କଥା କହୁଛୁ। ତୁ ଯଦି ନ ଯିବୁ, ଅଭିରାଜ ବାବୁ ଆଉ ତୋ ମଉସା ସବୁ କଥା ଜାଣିବେ। ତାପରେ ଯା, ନିଜକୁ ନିଜେ ମଣିଷ କରି ଗଢ଼ିବୁ। ଏଥିରେ ଲାଜ, ସରମ, ଭୟ କିଛି ରଖିବା କଥା ନୁହେଁ। ଯା, ଉଠ। ଆରେ ଯା କହିଲି ପରା, ଉଠ। ବନ୍ଧୁ, ଉଠ କହିଲି, ଉଠ।
ରୁହ। ହଉ, ଯାଉଛି।
ଏଇଠି ଅପା ଗୋଟା କହ।
କଥା କହିବି? ମୁଁ କଣ କହୁଥିଲି କି, ଇଏ ନନ୍ଦୁ ଆମର ଯୋଉ ଦିନଠୁ ଦେବିକାକୁ ଜାବୁଡ଼ା ମାରିନି, ସେଇଦିନଠୁ ଟିକେ ବଦଳି ଗଲା ଭଳିଆ ଲାଗୁନି? ଆଉ ସେ ଦେବିକା, ସିଏ ବି ସେଇଦିନଠୁ ଚୁପଚାପ ଆଉ ଗୁମୁସୁମୁ। ହେଇଠି ଅପା, ଇଏ ଢୋଲ ଭିତରେ ମୂଷା ପଶିଯାଇନି ତ?
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। କ'ଣ କହୁଛୁ ତୁ?
ଆ ସେଇ କଥା ବା, ବୁଝିପାରୁନ କଣ? ମତେ ଲାଗୁଛି ଦି ଜଣଙ୍କୁ ବୋଧେ ନବ ହେଇଗଲାଣି।
ରାଣୀ, ତୁ ସତରେ ପାଗଳି ହେଇଗଲୁଣି।
ମୁଁ ଠିକ ଅଛି ବା, ତାକୁ ନବ ହେଇଗଲାଣି।
ହଁ, ତାହେଲେ ତୁ ଗୋଟେ କାମ କର, ଟିଭି ଦେଖିବା ଆଉ ସିନେମା ଦେଖିବା ଟିକେ କମ୍ କରିଦେ, ସବୁ ଠିକ ହେଇଯିବ। ଶୁଣୁ, କାହାର କିଛି ବି ହେଇନି। ଢୋଲ ଭିତରେ ମୂଷା ନୁହଁ, ତୋ ମୁଣ୍ଡ ଭିତରେ ମୂଷା ପଶିକି ବୁଦ୍ଧିର ତାର ଗୁଡାକ ଛିଡେଇ ଦେଲାଣି।
ଅପା, ମୋ ତାର ଗୁଡାକ ନା ପୁରା ଠିକ ଅଛି। ତେମେ କେବେ ନବ କରିନ ତ, ସେଇଥିପାଇଁ ତମ ଆଣ୍ଟିନା ବୋଧେ ଧରୁନି ଆଉ।
ଏକ୍ସକ୍ୟୁଜ୍ ମି ଉଷା, ଗୋଟେ କପ୍ କଫି ମିଳିବ?
ଭାଇ, କଫି।
ତମେ କେମିତି ଜାଣିଲ ମୋର କଫି ଦରକାର ବୋଲି?
ଭାଇ, ଏକା ମୁଁ ନୁହେଁ, ଘରେ ସମସ୍ତେ ଜାଣିଛନ୍ତି ଆପଣଙ୍କର କେତେବେଳେ କ'ଣ ଦରକାର, ଆପଣଙ୍କର କ'ଣ ପସନ୍ଦ ଆଉ କ'ଣ ନାପସନ୍ଦ। ଅର୍ଲି ମର୍ଣ୍ଣିଂ ଆପଣ ଟି ପ୍ରିଫର କରନ୍ତି, କଫି ନୁହଁ। ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ଆଉ ଲଞ୍ଚ ଠିକ୍ ଗୋଟେ ବେଳେ, ସେଇଟା ପୁଣି ଲାଇଟ୍ ଫୁଡ଼୍। ରେଡ୍ ମିଟ୍ ଅପେକ୍ଷା ଆପଣ ଚିକେନକୁ ବେଶୀ ଭଲ ପାଆନ୍ତି, ଆଉ ମୁଡ୍ ଭଲ ଥିଲେ sea food. Am I right?
Strange, ମୁଁ ତ ଏକଥା ଏଠି କାହାକୁ କହିନି, ତମେ କେମିତି ଜାଣିଲ?
ବାବା ଯେତେବେଳେ ବଡ଼ ବାବାଙ୍କ ସହିତ କଥା ହେଉଥିଲେ, ସେତେବେଳେ ସବୁବେଳେ ଆପଣଙ୍କ କଥା ହିଁ ପଡ଼େ, ଆଉ ବାବା ହିଁ ଆମ ସାଙ୍ଗରେ ଏସବୁ ସେୟାର କରିଛନ୍ତି। ଖାଲି ସେତିକି ନୁହେଁ, I am sure ଆପଣଙ୍କ ଚାଇଲ୍ଡହୁଡ୍ ବିଷୟରେ ଆମେ ଯେତିକି କଥା ଜାଣିଛୁ, ଆପଣ ନିଜେ ବି ସେତିକି କଥା ଜାଣିନଥିବେ।
I don't believe on this.
ତାହେଲେ ଦିନେ ପରୀକ୍ଷା ହେଇଯାଉ, ଟାଇମ୍ କରିକି ସମସ୍ତେ ଦିନେ ବସିବା, ଆପଣଙ୍କ ବିଷୟରେ ସମସ୍ତେ କହିବେ ଆଉ ଆପଣ ଶୁଣିବେ। ସେତେବେଳେ ଆପଣ କହିବେ ଯେ ମୁଁ ଠିକ୍ କହୁଛି କି ଭୁଲ। ଏବେ ତା ଆଗରୁ ଏ କଫିଟା ପିଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ଯାହା ସବୁ ଶିଖେଇଲି ଘରେ ସମୟ ଦେଖିକି ପ୍ରାକ୍ଟିସ୍ କରିନେବ।
ଆଜ୍ଞା।
କାଲି ପୁଣି ନୂଆ ପାଠ ପଢ଼ିବା।
ଆଜ୍ଞା।
ଯାଅ। ହେଲା ହେଲା ହେଲା। Hello Lawrence, just minute, just minute.
ସରି ଦେବିକା, ସେଦିନ ମୁଁ। ଆଜି ତ ମୋତେ ଗାଉଁଲି କୁହ, ବୁଦ୍ଧୁ କୁହ, ଅପାଠୁ କୁହ, ଯାହା କହୁଛ କୁହ, ମୁଁ ଖରାପ ଭାବିବିନି। ହେଲେ ସେଦିନ ପାଇଁ ମୋତେ ଟିକେ କ୍ଷମା କରିଦିଅ ପ୍ଲିଜ୍। ଦେବିକା, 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 ମୋତେ ଥରଟେ କ୍ଷମା କରିଦିଅ। ଦେଖ, ମୁଁ ତମ ପାଖକୁ କେବେ ବି ଆସିବିନି। ଏ କଥାକୁ ଏଇଠି ଶେଷ କରିଦିଅ ପ୍ଲିଜ୍, ପ୍ଲିଜ୍। ନିଅ, ମୁଁ ଗାଲ ଦେଖେଇଛି, ମୋ ଦି ଚାପୁଡ଼ା ମାରିଦିଅ, ସୁଝିଯିବ। ମୁଁ ଆଉ ୟାଠୁ ଅଧିକ କ'ଣ କରିପାରିବି ଯେ?